1 କୋଟି ବିଲ୍ଡ କରିବା ପାଇଁ କେତେ SIP ଦରକାର? ଆମେ ୟୁଜୁଆଲି ଭାବୁ 1 କୋଟି ବନେଇବା ପାଇଁ ବହୁତ ବଡ଼ ସାଲେରୀ ଆମକୁ ଦରକାର। କିନ୍ତୁ ଇନଭେଷ୍ଟମେଣ୍ଟର ରିଏଲ୍ ଗେମ୍ ସାଲେରୀ ନୁହେଁ, ରିଏଲ୍ ଗେମ୍ ହେଲା ଟାଇମ୍। ଚାଲନ୍ତୁ ସିମ୍ପଲ୍ କାଲକୁଲେସନ୍ କରି ଦେଖିବା। ଯଦି ଆପଣଙ୍କୁ 1 କୋଟି 10 ବର୍ଷରେ ଦରକାର ଆଉ ଯଦି ଆମେ 12% ରିଟର୍ନ ଆଜ୍ୟୁମ୍ କରିବା, ତେବେ ମାସକୁ ଆପଣଙ୍କୁ 43,000 ଟଙ୍କାର ଗୋଟେ SIP ଦରକାର। କିନ୍ତୁ ଯଦି ଆପଣ ସେଇ ସେମ୍ ଗୋଲ୍ ପାଇଁ 20 ବର୍ଷ ଟାଇମ୍ ଦେବେ, ଆପଣଙ୍କର ମନ୍ଥଲି SIP amount କମିକି 10,000 ଟଙ୍କା ହେଇଯିବ। ଆଉ ଯଦି ଆପଣ ସେଇ ସେମ୍ ଗୋଲ୍ ପାଇଁ 30 ବର୍ଷ ଟାଇମ୍ ଦେଇପାରିବେ, ଆପଣଙ୍କୁ 1 କୋଟି ବିଲ୍ଡ କରିବା ପାଇଁ ମାସକୁ 2800 ଟଙ୍କାର SIP ଦରକାର। ଗୋଲ୍ ସେମ୍, ସେଇ 1 କୋଟି ଟଙ୍କା। ଆମର ରିଟର୍ଣ୍ଣର ଆଜମ୍ପସନ୍ ମଧ୍ୟ ସେମ୍, 12%। କିନ୍ତୁ କେବଳ ଡିଫରେନ୍ସ ହେଉଛି ଟାଇମ୍ ପିରିୟଡ଼। କାରଣ କେବଳ ଟାଇମ୍ ପିରିୟଡ଼ ବଢ଼ିବା ଦ୍ୱାରା ଆପଣଙ୍କର SIP 43,000 ଟଙ୍କାରୁ 2800 ଟଙ୍କା ହେଇଗଲା। ସେଥିପାଇଁ ଇନଭେଷ୍ଟମେଣ୍ଟର ସବୁଠୁ ବଡ଼ ମିଷ୍ଟେକ୍ ହେଲା, ମୁଁ ପରେ ଷ୍ଟାର୍ଟ କରିବି ବା ଅଧିକ ଇନକମ୍ ହେଲେ ମୁଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବି।